ଉପନିର୍ବାଚନ ପୂର୍ବରୁ ଜଣାପଡ଼ିଗଲା ଫଳାଫଳ। ନୂଆପଡ଼ାରେ ବାଜି ମାରିବ ବିଜେପି, ମୁହଁ ଲୁଚାଇ ଘରକୁ ଫେରିବ ବିଜେଡି। ମୂଳରୁ କାମ ଦେବନି କଂଗ୍ରେସର ରଣନୀତି। ବିଜେପିକୁ ଗ୍ରୀନ୍ ସିଗ୍ନାଲ ଦେଲା ଜନମତ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଛି କସରତ। ନୂଆପଡ଼ାକୁ ହାତେଇବା ପାଇଁ କଡ଼ା ଟକ୍କର ଦେବେ ବିରୋଧୀ। ବିଜେଡି ସିମ୍ପାଥିକୁ ନେଇ ରଣନୀତି ପ୍ରସ୍ତୁତ କଲାଣି ତ କଂଗ୍ରେସ ପୁରୁଖା ନେତାଙ୍କୁ ଧରି ଖସଡ଼ା ପ୍ରସ୍ତୁତ କରିସାରିଲାଣି। ହେଲେ ସେସବୁ ନୂଆପଡ଼ାରେ ଫିକା ପଡ଼ିଯିବ ବୋଲି ଜନମତ ପ୍ରକାଶ ପାଇଛି। ନୂଆପଡ଼ାରେ ବିଜେପି ନୂଆ କରି ଖାତା ଖୋଲିବ ବୋଲି ସମ୍ଭାବନା ଦେଇଛନ୍ତି ଜନତା। ଏପର୍ଯ୍ୟନ୍ତ ବିଜେପି ତରଫରୁ ପ୍ରାର୍ଥୀ ଚୟନ ହୋଇନଥିଲେ ସୁଦ୍ଧା ଉପନିର୍ବାଚନରେ ବିଜେପି ଆସିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଜନତା। ନଜର ପକାନ୍ତୁ ଥରେ ଆମ ଚ୍ୟାନେଲ ସରକାର ନ୍ୟୁଜ୍ରେ ହୋଇଥିବା ଏହି ପୋଲ୍କୁ। କିଏ ମାରିବ ନୂଆପଡ଼ା ଉପନିର୍ବାଚନ ବାଜି କହି ଆମ ଚ୍ୟାନେଲରେ ଏକ ପୋଲ୍ ହୋଇଥିବା ବେଳେ ଏଥିରେ 60% ଦର୍ଶକ ବିଜେପିକୁ ମତ ଦେଇଛନ୍ତି। ସେହିପରି ବିଜେଡ଼ିକୁ 25% ଏବଂ କଂଗ୍ରେସକୁ 14% ଭୋଟ ମିଳିଛି। ଏହା ସହ ସ୍ୱାଧୀନ ପ୍ରାର୍ଥୀଙ୍କୁ 2% ମତ ମିଳିଥିବା ପୋଲ୍ରୁ ଜଣାପଡ଼ିଛି। ତେବେ ଏହା କୌଣସି ସ୍ପଷ୍ଟ ଚିତ୍ର ହୋଇନଥିଲେ ସୁଦ୍ଧା ସାଧାରଣ ଜନତା ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ମୁଣ୍ଡରେ ସୁନା କଳସ ଢାଳିବେ ବୋଲି ସଂକଳ୍ପ ନେଇଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ବିଜେଡି ସିମ୍ପାଥି ଭୋଟରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଦିବଂଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେଡି ଟିକେଟ୍ ଦେବ ବୋଲି ଭିତିରି ଆଲୋଚନା ଚାଲିଛି। ସେପଟେ କଂଗ୍ରେସ ଆଉ ଗୋଟିଏ ପାଦ ଆଗକୁ ଯାଇ ପୁରୁଖା ନେତା ଘାସିରାମ ମାଝୀଙ୍କୁ ନିଜ ଦଳର ପ୍ରାର୍ଥୀ କରିଛି। 62 ବର୍ଷୀୟ ଆଦିବାସୀ ନେତା ଘାସିରାମ ମାଝୀ 2014, 2019, 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହି ଆସୁଥିବା ବେଳେ ଏଥର ଉପନିର୍ବାଚନରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେପଟେ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ କଡ଼ା ଟକ୍କର ଦେବା ପାଇଁ ଦଳର ବରିଷ୍ଠ ନେତା ଓ ପ୍ରଭାରୀ ରୁଦ୍ଧ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହା ସହ ଗୁରୁବାର ବିଜେପି କୋର୍ ଟିମ୍ ବୈଠକ କରି ପ୍ରାର୍ଥୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତ କରି 1100 କୋଟି ଟଙ୍କାର ଭେଟି ଦେଇଛନ୍ତି, ଯାହାକି ଉପନିର୍ବାଚନରେ ବିଜେପି ଜିତିବା ପାଇଁ ଏକ ପ୍ରକାରର ସାହାଯ୍ୟ ହେବ। ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ କେନ୍ଦ୍ରରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। କେବଳ ଓଡ଼ିଶାକୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଇଛନ୍ତି କେନ୍ଦ୍ର ସରକାର। ଏହା ମଧ୍ୟ ନିର୍ବାଚନ ଜିତିବାକୁ ବଡ଼ ଫ୍ୟାକ୍ଟର ହେବ। ତେବେ ନୂଆପଡ଼ା ଉପନିର୍ବାଚନରେ କିଏ ବାଜି ମାରୁଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।